ମହିଳା ଥାନାରେ ରାଣୀ ପଣ୍ଡା, ଆଉ ଏବେ ନାମ ନେବ ବିକ୍ରମ। ଧୋକେବାଜ ପ୍ରେମିକ ନାଁରେ କଲେ ଅଭିଯୋଗ। ରାଣୀ ପଣ୍ଡାଙ୍କୁ ଧୋକା ଦେଇ ବାହା ହେଉଥିଲା ପ୍ରେମିକ, ଆଉ ଏଭଳି ଧୋକା ଦେଲା ପ୍ରେମିକ, ସହି ପାରିଲେନି ରାଣୀ ପଣ୍ଡା। ଲୁଚି ଲୁଚି ବାହା ହେଉଥିଲା ପ୍ରେମିକ, ଜାଣିଦେଲେ ରାଣୀ ପଣ୍ଡା, ଆଉ ଏବେ ସିଧା ଥାନାରେ।
ହଇରେ ବିକ୍ରମ, ମୁଁ କଣ ଶୁଣିଲି ତୁ ବାହା ହବୁ ବୋଲି ଭାରି କନ କନ ହଉଛୁ।
ସହିଲେ ସହିଲେ ଆଉ ସହି ପାରିଲେନି ରାଣୀ ପଣ୍ଡା। ଏବେ ମହିଳା ଥାନାରେ ପହଞ୍ଚି ଧୋକେବାଜ ପ୍ରେମିକ ନାଁରେ କହିଛନ୍ତି ଅଭିଯୋଗ। ରାଣୀ ପଣ୍ଡାଙ୍କୁ ପ୍ରେମ କରୁଥିଲା ବିକ୍ରମ, ହେଲେ ଠିକ୍ ମୌକା ଦେଖି ଆଉ କାହାକୁ ବାହା ହେବାକୁ ଚାହୁଁଥିଲା। ଆଉ ଏକଥା ଜାଣିଦେଲେ ରାଣୀ ପଣ୍ଡା। ଆଉ ଜାଣିଲା ପରେ ସତର୍କ କରାଇଥିଲେ। ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲେ, କହିଥିଲେ, ସାବଧାନ ହେଇଯା ବିକ୍ରମ, ମୋ ସହିତ ଧୋକେବାଜ କାମ କରି ମୋ ବିଶ୍ୱାସ ସହିତ ଖେଳି ତୁ ଆଉ କାହାକୁ ବାହା ହେବୁ, ମୁଁ କେମିତି ଶାନ୍ତିରେ ବଞ୍ଚିବି?
ରାଣୀ ପଣ୍ଡାକୁ ଧୋକା ଦେଇକି ତୁ ବାହା ହେଇକି ଖୁସି ରହିବୁ?
ହେଲେ ଶୁଣି ନଥିଲା କୁଆଡ଼େ ବିକ୍ରମ, ଆଉ ସେଥିପାଇଁ ଏବେ ମହିଳା ଥାନାରେ ପହଞ୍ଚିଛନ୍ତି ରାଣୀ ପଣ୍ଡା, କରିଛନ୍ତି ଧୋକେବାଜ ପ୍ରେମିକ ନାଁରେ ଅଭିଯୋଗ। ହଁ ଆଜ୍ଞା, ସୋସିଆଲ ମିଡିଆରେ କିଛି ଦିନ ତଳେ ରାଣୀ ପଣ୍ଡା ଗୋଟିଏ ଭିଡ଼ିଓ ଛାଡ଼ିଥିଲେ, ଯାହାକି ତାଙ୍କ ଷ୍ଟାଟସରେ ରଖିଥିଲେ, ଯେମିତି ରାଣୀ ପଣ୍ଡା ରାଗି କହୁଥିଲେ ଯେ କିଭଳି ଭାବେ ତାଙ୍କ ସହିତ ଧୋକା ହେଇଛି। ଆଉ ରାଣୀ ପଣ୍ଡା ଜାଣିପାରିଥିଲେ ଯେ କେମିତି ଲୁଚି ଲୁଚି ତା ଧୋକେବାଜ ପ୍ରେମିକ ଆଉ ଜଣଙ୍କର ହାତ ଧରିବାକୁ ଯାଉଛି। କହୁଥିଲା ପ୍ରେମିକ, ଯଦି ରାଣୀ ପଣ୍ଡାଙ୍କୁ ମୁଁ ବାହା ହେବି ମୋ ବାପା ମା ମରିଯିବେ। ଆଉ ଏଭଳି ଭାବେ ଏବେ ଆଉ କୋଉ ଝିଅକୁ ବାହା ହେଉଛି ବିକ୍ରମ, ଯାହାକୁ ସହିପାରିନାହାନ୍ତି ରାଣୀ ପଣ୍ଡା, ଆଉ ସିଧା ଥାନାକୁ ଯାଇ ଏଭଳି ଅଭିଯୋଗ କରିଛନ୍ତି।
ଯଦି ତୋର ବ୍ୟାଣ୍ଡ ନ ବଜେଇଛି, ମୋ ନାଁ ବି ରାଣୀ ପଣ୍ଡା ନୁହଁ, ମନେ ରଖିବୁ।
ତେବେ ଆପଣ ବି ବହୁ ସମୟରୁ ଦେଖିଥିବେ ଆଉ ଜାଣିଥିବେ, ରାଣୀ ପଣ୍ଡା ତାଙ୍କର ଜୀବନକୁ ନେଇ ଯେତେବେଳେ ପଦିଏ କି ଦ୍ୱିପଦିଏ କଥା କୁହନ୍ତି, ନିଜ ପ୍ରେମ ବିଷୟରେ ମଧ୍ୟ କୁହନ୍ତି, କିଭଳି ଭାବେ ପ୍ରେମିକମାନେ ଏଭଳି ଧୋକେବାଜ ବାହାରୁଛନ୍ତି, ଧୋକା ଦେଇ ଠିକ୍ ସମୟରେ ତାଙ୍କର ଚିତା କାଟି ଚାଲି ଯାଉଛନ୍ତି, ଯାହାକି ତାଙ୍କୁ ସବୁବେଳେ ବାଧିଛି। ହେଲେ ସହି ସହି ରହୁଥିଲେ ସତ, ନିଜ ଜୀବନକୁ ଯେମିତି ବର୍ବାଦ କରିଦେଇଛନ୍ତି କହି ଅନୁତାପ କରିଛନ୍ତି ଆଉ ବହୁ ଥର କାନ୍ଦିଛନ୍ତି। ହେଲେ କେବେ ଗରିବର ଲୁହକୁ ଦେଖି ସହିପାରନ୍ତିନି ରାଣୀ ପଣ୍ଡା। ଗରିବ ଲୋକକୁ ଦେଖିଲେ ଦୌଡ଼ି ଯାଇ ସାହାଯ୍ୟ କରନ୍ତି, କିନ୍ତୁ ଯିଏ ରାଣୀ ପଣ୍ଡାଙ୍କୁ ଧୋକା ଦିଏ, ଯିଏ ତାଙ୍କୁ ଠକିବାକୁ ଚେଷ୍ଟା କରେ, ତାକୁ କେବେ ଛାଡ଼ିବେନି ରାଣୀ ପଣ୍ଡା। ସିଧା ସିଧା ଏଭଳି ଚେତାବନୀ ଦେଇଛନ୍ତି, ଆଉ ଆଜି ଠିକ୍ ସେମିତି କିଛି ଦେଖିବାକୁ ମିଳିଛି।
ମୋ ସାଙ୍ଗରେ ବିଶ୍ୱାସଘାତ କାମ କରିନୁ। ତୁ ଯୋଉ କହୁନଥିଲୁ ରାଣୀ ପଣ୍ଡାକୁ ବାହା ହେଲେ ମୋ ବାପା ମା, ତୋ ବାପା ଖାଇବେ ସତ ସତିକା, ତୋ ଶ୍ୱଶୁର ଘର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା, ତୋର ସାଙ୍ଗେ କଥାବାର୍ତ୍ତା, ତୋର ବଂଶ ବୁନିୟାଦି ସମସ୍ତଙ୍କ ସହିତ କଥାବାର୍ତ୍ତା। କିଏ ତୋର ପଛରେ ଅଛି ମୋ ସାଙ୍ଗରେ ଲଢିବ ତାକୁ ଡାକ, ହେଲା, ଅପେକ୍ଷା କର।
ଏ ଧୋକେବାଜ ପ୍ରେମିକ ବିକ୍ରମ ନାଁରେ ଏଭଳି ଯାଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯାହା ଶୁଣିବାକୁ ମିଳୁଛି, ବିକ୍ରମ ସହିତ କୁଆଡ଼େ 5 ବର୍ଷର ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ସେ ଧୋକା ଦେଇ ଏବେ ଆଉ ଜଣଙ୍କୁ ବାହା ହେବାକୁ ଯାଉଥିବା କଥା ଜାଣିଲା ପରେ ରାଣୀ ପଣ୍ଡା ତାକୁ ସୋସିଆଲ ମିଡିଆରେ ସତର୍କ ବାଣୀ ଶୁଣାଇଥିଲେ। ହେଲେ ଶୁଣି ନଥିଲା ପ୍ରେମିକ, ଆଉ ଏବେ ରାଣୀ ପଣ୍ଡା ସିଧା ମହିଳା ଥାନାରେ ଯାଇ ଅଭିଯୋଗ କରିଛନ୍ତି। ତ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।